ବାହାଘର ପରେ ସାଧାରଣତଃ ହିନ୍ଦୁ ରୀତିନୀତି ଅନୁସାରେ ଝିଅମାନେ ପୁଅମାନଙ୍କ ଘରକୁ ଯାଇଥାନ୍ତି। କିନ୍ତୁ ଏମିତି କିଛି ସ୍ଥାନ ଅଛି ଯେଉଁଠି ପୁଅମାନେ ଝିଅମାନଙ୍କ ଘରକୁ ଯାଇଥାନ୍ତି, ଅର୍ଥାତ୍ ପୁଅମାନେ ଶାଶୁ ଘରକୁ ଯାଇଥାନ୍ତି। ମେଘାଳୟ, ଆସାମ ସମେତ କିଛି ଅଞ୍ଚଳରେ ଖାସି ଜନଜାତିର କିଛି ଲୋକ ଥାନ୍ତି, ଯେଉଁମାନଙ୍କ ଆଡ଼େ ପୁଅମାନେ ବାହା ହେବା ପରେ ଝିଅମାନଙ୍କ ଘରକୁ ଯାଇଥାନ୍ତି ଏବଂ ସେଠାରେ ସାରା ଜୀବନ ରହିଥାନ୍ତି। ସେଠାରେ ଝିଅମାନେ ଘରର ସମସ୍ତ ଦାୟିତ୍ୱ ନେଇଥାନ୍ତି, ଏମିତିକି ହାଟ ବଜାର ମଧ୍ୟ କରିଥାନ୍ତି ଏବଂ ଘରର ସାନ ଝିଅ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହୋଇଥାନ୍ତି। ତେବେ ସେଠାକାର ଲୋକମାନେ ଚାହିଁଥାନ୍ତି କି ସେମାନଙ୍କର ପୁଅ ଜନ୍ମ ନ ହୋଇ ଝିଅ ଜନ୍ମ ହେଉ, ଯାହା ଆମ ଭାରତରେ ସମ୍ପୂର୍ଣ୍ଣ ଭାବେ ଓଲଟା। ଏହାକୁ ନେଇ ସେଠାକାର ପୁରୁଷମାନେ ଏ ନେଇ ଦାବି କରୁଛନ୍ତି। ସେମାନେ ଚାହୁଁନାହାନ୍ତି କି ସେମାନଙ୍କ ଅଧିକାର କ୍ଷୁଣ୍ଣ ହେଉ, ସେମାନେ ଚାହୁଁଛନ୍ତି କି ଉଭୟଙ୍କ ମଧ୍ୟରେ ସମାନ ଅଧିକାର ଦିଆଯାଉ।